ରାଜ୍ୟର 30ଟି ପ୍ରେକ୍ଷାଳୟରେ ରିଲିଜ୍ ହୋଇଛି ବରିଷ୍ଠ ଚଳଚ୍ଚିତ୍ର ନିର୍ମାତା ତଥା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ଶଳାବୁଢ଼ାର ବଦଲା। ଭୁବନେଶ୍ୱରସ୍ଥିତ ସ୍ୱାତୀ ସିନେମା ହଲ୍ରେ ଏହାର ପ୍ରିମିୟର ଶୋ ହୋଇଛି। ଏଥିରେ ବହୁ କଳାକାର, ଓଡ଼ିଆ ସିନେ ପ୍ରେମୀଙ୍କ ସମେତ ସିନେମା ଜଗତର ଖ୍ୟାତନାମା ନିର୍ଦ୍ଦେଶକ, ପ୍ରଯୋଜକ ଯୋଗଦେଇ ଫିଲ୍ମକୁ ଦେଖି ଉଚ୍ଚ ପ୍ରଶଂସା କରିଥିଲେ। ଲମ୍ବା ସମୟ ଅବଧି ମଧ୍ୟରେ ଦେଶରେ ଦ୍ୱିତୀୟ ଟ୍ରାଇଲୋଜି ସିନେମା ଆମ ରାଜ୍ୟରେ ତିଆରି ହୋଇଛି। ଏକ ନିଆରା ଏବଂ ହୃଦୟସ୍ପର୍ଶୀ ସିନେମା ଶଳାବୁଢ଼ାର ବଦଲା। ବହୁ ପୁରସ୍କାର ବିଜେତା ଏବଂ ଲୁପ୍ତପ୍ରାୟ ସଂସ୍କୃତି ଓ ଲୋକ ସଂସ୍କୃତିକୁ ଚଳଚ୍ଚିତ୍ର ନିର୍ମାତା ସବ୍ୟସାଚୀ ମହାପାତ୍ରଙ୍କ ନିର୍ମିତ ଆଦିମ ବିଚାର ଓ ଶଳାବୁଢ଼ା ପରେ ଏହା ଏହି ସିନେମା ହେଉଛି ଟ୍ରାଇଲୋଜିର ତୃତୀୟ ଅଧ୍ୟାୟ। ପ୍ରଥମ ଥର ପାଇଁ ପିତା ଏବଂ ପୁତ୍ର, ଅର୍ଥାତ୍ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଓ ପ୍ରଯୋଜକ କୁମାର ସି ଦେବ ମହାପାତ୍ର ଏକାଥରକେ ଏ ଫିଲ୍ମ ପାଇଁ ଜାତୀୟ ପୁରସ୍କାର ପାଇଥିଲେ।
ଏଇ ଫିଲ୍ମରେ ବହୁତ ସ୍ପେଶାଲିଟି ଅଛି। ଏ ଫିଲ୍ମ ତ ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ତାପରେ ବାପ ପୁଅ ଦୁଇ ଜଣ ଗୋଟେ ଷ୍ଟେଜ୍ରେ ନ୍ୟାସନାଲ୍ ଆୱାର୍ଡ଼ ନେଇଛନ୍ତି। ଯଦିଓ ଏଇଟା ନ୍ୟାସନାଲ୍ ଆୱାର୍ଡ଼ ପାଇଛି, କିନ୍ତୁ ଏଇଟା ହେଉଛି ଗୋଟେ ଫୁଲ୍ ଏଣ୍ଟରଟେନର ଫିଲ୍ମ। ଆଠଟା ଗୀତ ଅଛି, ସସ୍ପେନ୍ସ ଅଛି, କମେଡ଼ି ଅଛି, ଷ୍ଟୋରିର ଚାହିଦା ଅନୁସାରେ।
ପିକ୍ଚରଟି ଏକଦମ କମର୍ସିଆଲ ଷ୍ଟାଇଲରେ ହେଇଛି। ଏଥିରେ ଫୋକ୍ ଅଛି, କମେଡ଼ି ଅଛି, ସସ୍ପେନ୍ସ ଅଛି, ଆକ୍ସନ୍ ଅଛି, ଥ୍ରିଲ୍ ଅଛି, ରୋମାନ୍ସ ଅଛି। ତ ଏଇଟା ଗୋଟେ ସମ୍ପୂର୍ଣ୍ଣ ପ୍ୟାକେଜ୍, ପରିବାରର ସମସ୍ତେ ଖୁସିରେ ଦେଖିପାରିବେ ଫିଲ୍ମ।
ତ ସବୁଥିରେ ଗୋଟେ ପରିମାଣ ଅଛି, ତାର ଗୋଟେ ପାରାମିଟର ଅଛି। କେଉଁଠୁ ଅଧିକା ହେଇଗଲେ ସେଇଟା ବି ହେବନି। ଏଇଟା ପୁରା ମ୍ୟାଥମେଟିକ୍ସ, ଅଙ୍କ। ତେଣୁ ସେଇ ଅନୁସାରେ ଯେକୌଣସି କାହାଣୀକୁ ନେଇକରି ଆପଣ ସେଇ ଯଦି ଦର୍ଶକକୁ ଆରାଉଜ୍ କରି ରଖିଲେ ଏବଂ ତାକୁ ସେ ଇଣ୍ଟରେଷ୍ଟିଂ ଲାଗିଲା ସବୁ କଥାଟା, ଆପଣ ସବୁ ସିନେମା ଚାଲିବ।